ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନରେ ଥିବା ଇନ୍ଦ୍ରମଣି ଉଚ୍ଚ ବିଦ୍ୟାଳୟର 2006 ମସିହା ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ବନ୍ଧୁମିଳନ କାର୍ଯ୍ୟକ୍ରମ ଏକ ନିଆରା ଅନୁଭୂତି ଦେଖିବାକୁ ମିଳିଥିଲା। ଦୀର୍ଘ 20 ବର୍ଷର ବ୍ୟବଧାନ ପରେ ମଧ୍ୟ ସ୍କୁଲ ସମୟରେ ଥିବା ସମାନ ସ୍ନେହ ଓ ଭଲପାଇବା ସମସ୍ତଙ୍କ ଭିତରେ ଆଜି ବି ଭରି ରହିଛି। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମଟି ଉକ୍ତ ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କର ଏକ ଅଭୁଲା ସ୍ମୃତି ହୋଇ ରହିବ, ଯେଉଁଥିରେ ପୁରୁଣା ଦିନର ସ୍ମୃତିଗୁଡ଼ିକ ଉଜ୍ଜୀବିତ ରହିଛି ବୋଲି ଉପସ୍ଥିତ ବନ୍ଧୁମାନେ ପ୍ରକାଶ କରିଛନ୍ତି। ଏ କାର୍ଯ୍ୟକ୍ରମରେ 2006 ବ୍ୟାଚ୍ର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଦମୟନ୍ତୀ ସାହୁ, ଭାରତୀଲତା ସାହୁ, ଶିଖା ଦାସ, ରୀତାରାଣୀ ଜେନା, ଶୁଭସ୍ମିତା ଦାସ, ଦୀପାଞ୍ଜଳି ସାହୁ, ରଶ୍ମିତା ସାହୁ, ରୀତାଞ୍ଜଳି ସ୍ୱାଇଁ, ଦୀନବନ୍ଧୁ ରାଉତ, ତନ୍ମୟ ବେହେରା, ଦେବେନ୍ଦ୍ର ଜେନା, ଦେବେନ ଦାସ, ସୋମନାଥ ଦେ, ଗଣେଶ ଜେନା, କାହ୍ନୁଚରଣ ଜେନା, ଗୌତମ ସାହୁ, ରଞ୍ଜିତ ସାମଲ, ଜଗନ୍ନାଥ ସାହୁ, ପ୍ରକାଶ ଦେ, ମନୋଜ ପାଲ, ମନୋଜ ସାହୁ, ଅମିତ ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପ୍ରତିବର୍ଷ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମ କରି ବ୍ୟସ୍ତବହୁଳ ଜୀବନରୁ ବନ୍ଧୁ ପାଇଁ ଦିନଟିଏ ବାହାର କରି ପୁରୁଣା ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ପ୍ରୟାସ ଜାରି ରଖିବେ ବୋଲି ଉପସ୍ଥିତ ସମସ୍ତ ବନ୍ଧୁମାନେ ପ୍ରକାଶ କରିଛନ୍ତି। ଭଦ୍ରକରୁ ଶିଶିର କୁମାର ସିଂଙ୍କ ରିପୋର୍ଟ, ପଲିଟିକାଲ ଖଟି ଓଡ଼ିଶା।